ବସିଲେ ସେ ଚୁରି କରୁଛୁ କିରେ ଭାଇ, କହୁନୁ।
ଆରେ ରହ, ଚାଲୁ। ମେନକେତନ ଭାଇ, ଆଜି ଆମେ ସେ ମନ ଚୈତନ୍ୟର ପଦେ କିଛି ଆଲୋଚନା କରିବା, ତାପରେ ଆମର ପାଲା କାର୍ଯ୍ୟ।
ଚାଲୁ।
ହଁ, ତାହେଲେ ତୁମେ ହବ ମନ, ମୁଁ ହେବି ଚୈତନ୍ୟ।
ଠିକ ଅଛି।
ହେଲେ ସଂସାର ମଧ୍ୟରେ ତୁମେ କଣ କଣ କରିଛ କହିପାରିବ?
ସବୁ କିଛି ଅଛି ଭାଇନା, କରିଛି।
କହିଛ ତ?
ଯୌବନ ଅଛି, ଘର ଅଛି, ସ୍ତ୍ରୀ ଅଛି, ପିଲା ଅଛି, ଛୁଆ ଅଛି, ମାଇକିନା ଅଛି, ସବୁ ଅଛି କିଛି।
ସବୁ ଅଛି ତମର?
ଏ ସବୁ ଛାଡି ମୁଁ ସେଇ ନୀଳାଚଳ ଧାମକୁ ଯାଇପାରିବିନି।
ସତେ?
ହଁ।
ପଳାରେ ପଗଳା ମନ, ପଳାରେ ପଗଳା ମନ, ନୀଳାଚଳ କଟକ, ପଳାରେ ପଗଳା ମନ, ଦିଶୁଛି କଳା ଶ୍ରୀମୁଖ, ଦିଶୁଛି କଳା ଶ୍ରୀମୁଖ, ଛଟ ଛଟ, ପଳାରେ ପଗଳା ମନ। ଆରେ ବାୟ ମନ, ପଗଳା ମନ, ଆଉ ଥରେ ନୀଳାଞ୍ଚଳ ଧାମକୁ ଚାଲି ଯାରେ।
ନୀଳାଚଳ ଧାମକୁ ଗଲେ କଣ ମିଳିବ? ଏସବୁ ଧନ୍ଦା ଛାଡ଼ିକି ମୁଁ ନୀଳାଚଳ ଧାମକୁ ଯାଇପାରିବିନି।
ଆରେ ନୀଳାଞ୍ଚଳ ଧାମରେ ଜଗତର ନାଥ ଜଗନ୍ନାଥ ବସିଛନ୍ତି, ତାଙ୍କର ପାଦ ତଳୁ ଶରଣ ପଶିବ।
ଏଇ ସେ ଭବ ସଂସାରକୁ ଉଦ୍ଧାର ପାଇବି।
ସତେ?
ଆଜ୍ଞା, କିଏ କହିଲା?
ଆରେ ସବୁ ବୋଲୁଅଛୁ ମୋର ମୋର, ପିନ୍ଧିଲା ବସନ ନାହିଁ ତୋର, ପାଟ ବସା ଘର ତୋର। କହିବ। ଆଚ୍ଛା ରେ ବାପ ଧନମାନି, ମାଇଙ୍କୁ ଡାକିଲେ ବାପାଙ୍କୁ ପାଇ